ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଆମ ଓଡ଼ିଆଙ୍କ ଅତି ପ୍ରିୟ ମାଛ ଥାଳି। ମାଛ ଥାଳି ବନେଇବା ପାଇଁ ମୋତେ ମାତ୍ର 45 ମିନିଟ୍ ସମୟ ଲାଗିଛି, ଯେଉଁଥିରେ ରହିବ ଡାଲି, ଭାତ, ଶାଗ ଭଜା, ପାମ୍ପଡ଼, ମାଛ ମସଲା ଆଉ ସାଲାଡ଼। ଆଜିର ଏଇ ଥାଳି ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜିର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ରାଇସ୍ଟା ବନେଇବା, କାରଣ ରାଇସ୍ ବନେଇବା ପାଇଁ ଟିକେ ଲେଟ୍ ହୋଇଥାଏ। ଏଠି ମୁଁ ପାଣି ଗରମ ହେବା ପାଇଁ ରଖିଦେଇଛି। ଦେଖନ୍ତୁ, ପାଣି ବି ଗରମ ହେଇ ଆସିଲାଣି। ତ ପ୍ରଥମରୁ ମୁଁ ଚାଉଳକୁ 3ରୁ 4 ଥର ଭଲସେ ଧୋଇ ସାରିଛି। ଏବେ ଏଇ ଚାଉଳକୁ ଦେଇଦେବା, ଭଲସେ ଗୋଳେଇ ନେବା। ରାଇସ୍ ପ୍ରିପେୟାର ହେଲା ଭିତରେ ଆଉ ଗୋଟେ ଚୁଲାରେ ଆମେ ଡାଲିଟା ପ୍ରିପେୟାର କରିନେବା। ତ ଏଠି ପ୍ରେସର କୁକରରେ ମୁଁ 2 କପ୍ ପାଣି ଗରମ ହେବା ପାଇଁ ରଖିଦେଇଛି। ଦେଖନ୍ତୁ, ପାଣି ବି ଗରମ ହେଇ ଆସିଲାଣି। ଏବେ ଡାଲିକୁ ଏଥିରେ ଦେଇଦେବା। ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏଠି ଡାଲିର ସ୍ୱାଦ ବଢ଼ାଇବା ପାଇଁ ମୁଁ ଗୋଟେ ପିଆଜ, ଗୋଟେ ଟମାଟୋକୁ ଚପ୍ କରିଦେଇଛି। ଏଥିରେ ଆଡ଼୍ କରିବା ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଆଉ ଲାଷ୍ଟଲି ଆଡ଼୍ କରିବା ଗୋଟେ ଟେବୁଲ ସ୍ପୁନ୍ ସୋରିଷ ତେଲ। ତାପରେ ପ୍ରେସର କୁକରକୁ କଭର କରି 4ରୁ 5 ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିନେବା। ୟା ଭିତରେ ଏଠି ମୁଁ ହାଫ୍ କିଲୋ ମାଛକୁ ଭଲସେ ଧୋଇ ନେଇଛି। ଆକୁ ଏବେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଦେଇ ଭଲ ଭାବେ ଗୋଳେଇ ନେବା। ମାଛକୁ ମୁଁ ଭଲ ଭାବେ ଗୋଳାଇ ନେଇଛି। ଏବେ ଆକୁ 5ରୁ 10 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଆ ଭିତରେ ଆମ ଡାଲିର 5ଟା ହୁଇସିଲ୍ ଆଉ ଥଣ୍ଡା ବି ହେଇସାରିଛି। ଏବେ ଆମେ ଡାଲିର ତଡ଼କା ପ୍ରିପେୟାର କରିବା। ତଡ଼କା ପାଇଁ ମୁଁ ଏଠି ଗୋଟେ ଛୋଟ ପେନ୍ ନେଇଛି। ସେଥିରେ ଦେବା 2 ଟେବୁଲ ସ୍ପୁନ୍ ତେଲ ଆଉ ଦେବା 2ଟା ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଆଉ କଟା ହୋଇଥିବା କିଛି ଛୋଟ ଛୋଟ ପିଆଜ ଦେଇ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏଇ ତଡ଼କାକୁ ଆମେ ଏବେ ଡାଲିରେ ଦେଇ ଡାଲିକୁ ଭଲ ଭାବେ ଗୋଳାଇ ନେବା। ଡାଲି ଆମର ପୁରାପୁରି ପ୍ରିପେୟାର ହେଇଗଲାଣି। ଏବେ ଗୋଟେ କଢ଼େଇକୁ ଭଲ ଭାବେ ଗରମ କରି ସେଥିରେ ଦେବା 5ରୁ 6 ଟେବୁଲ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲକୁ ଆମେ ଭଲସେ ଗରମ କରିନେବା। ତାପରେ ଗୋଟେ ଗୋଟେ ମାଛକୁ ଦେଇ ଆମେ ଫ୍ରାଏ କରିନେବା। ମାଛ ଗୋଟେ ପଟେ ଭଲସେ ଫ୍ରାଏ ହେଇଗଲା ପରେ ଆଉ ଗୋଟେ ପଟେ ପଲଟେଇ ତାକୁ ବି ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମାଛ ଆମର ଫ୍ରାଏ ହେଇଗଲାଣି। ଏଇ ତେଲରେ ଗୋଟା ଡାଲଚିନି, ତେଜପତ୍ର ଓ ଶୁଖିଲା ଲଙ୍କା ଆଡ୍ କରି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଏଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଚପ୍ କରି ପକାଇବା। ପିଆଜକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ, ଆମକୁ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିଦେବା। ତାପରେ ଏଥିରେ ଆଡ୍ କରିବା ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ତାପରେ ଦେବା 2ଟି ଟମାଟୋର ପେଷ୍ଟକୁ। ଟମାଟୋ ପେଷ୍ଟକୁ ଆଡ୍ କରି ଆମେ ୟାକୁ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବା। ଯେମିତି ଦେଖିବେ ଟମାଟୋ ପିଆଜ ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଲାଣି। ତାପରେ ସେଥିରେ ଆଡ୍ କରିବା ଗୋଟେ ବଡ଼ ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ। ଏସବୁକୁ ଦେଇ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖିପାରୁଥିବେ, ମସଲାଟି ଭଲ ଭାବେ ଫ୍ରାଏ ହେଇଗଲାଣି। ଏଥିରେ ଦେବା ଗୋଟେ ଗ୍ଲାସ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଫୁଟିବା ପାଇଁ ଅପେକ୍ଷା କରିବା। ଫୁଟି ସାରିଲା ପରେ ଭଜା ହେଇଥିବା ମାଛକୁ ଆଡ୍ କରିନେବା। ଏବେ ୟାକୁ ଭଲ ଭାବେ ଗୋଳାଇ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ ମସଲା ପ୍ରିପେୟାର ହେଇଗଲାଣି। ୟାକୁ ଗାର୍ନିଶ କରିବା କିଛି କଟା ଧନିଆ ପତ୍ର ସହିତ। ନେକ୍ସଟ ଆମ ରାଇସ୍କୁ ଦେଖି ନେବା। ରାଇସ୍ ବି ଆମର ପୁରାପୁରି ରେଡି ହେଇଗଲାଣି। ଏବେ ୟାକୁ ଭଲ ଭାବେ ଗାଳି ନେବା। ଏବେ ଗୋଟେ କଢ଼େଇରେ 3ରୁ 4 ଟେବୁଲ ସ୍ପୁନ୍ ତେଲ ଦେଇ ତେଲକୁ ଭଲ ଭାବେ ଗରମ କରିବା ଆଉ କିଛି ପାମ୍ପଡ଼ ଦେଇ ଫ୍ରାଏ କରିନେବା। ପାମ୍ପଡ଼ ସବୁ ଫ୍ରାଏ ହେଇଗଲାଣି। ଏଇ ତେଲରେ କିଛି ଶୁଖିଲା ଲଙ୍କା ଆଉ କିଛି କଟା ପିଆଜ ଦେଇ ଆମେ ଫ୍ରାଏ କରିନେବା। ପିଆଜକୁ ଆମେ ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ଆଡ୍ କରିବା ଶାଗକୁ। ଶାଗକୁ ମୁଁ ପୂର୍ବରୁ କାଟିକି ଭଲସେ ଧୋଇ ନେଇଛି। ଏଇ ଶାଗକୁ ଫ୍ରାଏ କରିନେବା 3ରୁ 4 ମିନିଟ୍ ପାଇଁ। ଶାଗରୁ ଯେମିତି ପାଣି ରିଲିଜ୍ ହେବାରେ ଲାଗିବ। ଶାଗରୁ ପାଣି ରିଲିଜ୍ ହେବାରେ ଲାଗିଲାଣି। ଏବେ ଆମେ ପାଣିକୁ ପୁରାପୁରି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଦେଖନ୍ତୁ, ଶାଗରୁ ପାଣି ପୁରାପୁରି ଶୁଖି ଯାଇଛି। ଏବେ ତାମାନେ ଶାଗ ଆମର ପୁରାପୁରି ରେଡି ହେଇଯାଇଛି। ମାଛ ଥାଳି ଆମର ପୁରାପୁରି ପ୍ରିପେୟାର ହେଇଗଲାଣି। ବହୁତ ହି ସୁନ୍ଦର, ଆଟ୍ରାକ୍ଟିଭ ଦେଖାଯାଉଛି। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।